ମଣ୍ଡିନ ପଡ଼ିଥିବାର ସବୁ ଧାନ ଘିନବାର୍କେ ଦାବି କରି ରୋଡ଼କେ ଉତରିଲେ ଚାଷୀ ଆର୍ ପ୍ରଶାସନ ଦାବି ମାନି ନେଲା ଉତାରୁ ରାସ୍ତାନୁ ହଟଲେ ଚାଷୀମାନେ। ଏନ୍ତା ଘଟଣା ଦେଖବାର୍କେ ମିଲିଛେ ଆଜ ବରଗଡ଼ ଜିଲ୍ଲାର ଗୋଡ଼ଭଗା ଠାନେ। ଗଲା ନଭେମ୍ବର 28 ତାରିଖ ଦିନଠାନୁ ଖରିଫ ଧାନ ଘିନବାର୍ ଲାଗି ବରଗଡ଼ ଜିଲ୍ଲାର ମଣ୍ଡି ଖୋଲା ହେଲାନ। ହେଲେ ମଣ୍ଡିନ ପଡ଼ିଥିବାର ଧାନ ନାଇଁ ଉଠୁଥିବାରନୁ ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଚାଷୀ ନେତା ବୀରେନ କରଙ୍କର ନେତୃତ୍ୱନ ଗୋଡ଼ଭଗା ମଣ୍ଡି ସାମନାନ ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀମାନେ। ଘଟଣା ଜାଗାନ ଚାଷୀ ଆର୍ ପୁଲିସ ଭିତରେ ଘାକଲ ଲାଗି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ବି ହେଇଥିଲା।
ଥୁଆପାଲି ମାର୍କେଟ ନ ଆଇଛୁ କେ ଗୋପାଳକୃଷ୍ଣ। ଆମର ଧାନ ସବୁ ଗୋଟେ ବୀଜଟା ନେଇ ଯିବାର ମାର୍କେଟ ନୁ 15 ଦିନ ହେଲା, 8 ଦିନ ହେଲାନ ମାର୍କେଟ ଟୋକେନ୍ ମାନେ ଆଇଛି। 3 ତାରିଖରୁ ଆଇଛି, ଆଜ ତକ ଗୋଟେ ମାର୍କେଟରେ ଲିଫ୍ଟିଂ ନାଇଁ ହେବାର। ଇ ସମସ୍ୟା ଲାଗି ଆମେ ଆନ୍ଦୋଳନ କରବା ଲାଗି ଗୁଡ଼ବାକର ସବେ ଜମିଛୁ। ଏଟା ଆଜି ଏଠାନୁ ଏଟା ମାର୍କେଟ ନୁ ଟୋକେନ୍ ନାଇଁ ଛାଡ଼ବାର। 5 ଏକର ଜମିନ ଥିଲାଟା ବି 60 କୁଇଣ୍ଟାଲ ଆଇଛି ଖାଲି। ଏଥିର୍ଲାଗି ଆମେ ଆନ୍ଦୋଳନ କରୁଛୁ, ସବୁ ଟୋକେନ୍ ରିଲିଜ୍ କରୁନ୍। ଡେଟ୍ ବାଇ ଡେଟ୍ ଲେଟ୍ ହେଲେ ବି ଚଲବା, କିନ୍ତୁ ଟୋକେନ୍ ସବୁ ରିଲିଜ୍ କରୁନ୍। ଏଥିର୍ଲାଗି ଆମେ ଆଗ୍ରହଣ କରୁଛୁ ଏଟା। ହଁ,
ପ୍ରଶାସନ ନାଇଁ ଶୁଣିଲେ?
ପ୍ରଶାସନ ନାଇଁ ଶୁଣିଲେ ଫେର ଆନ୍ଦୋଳନ ଚାଲବାଟା। ଏଇଟା ନାଇଁ ଉଠବାର ଚାନ୍ସ ହିଁ ନାଇଁ ଏଟା।
ଆଜ୍ଞା, ମୋ ନାଁଟା ହେଉଛି ସାନିପିନି ରାମକୃଷ୍ଣ। ଆନ୍ଦୋଳନ ଏଇଟା କରୁଛୁ, ଆମର ଧାନ ବିକ୍ରି ନାଇଁ ହେବାର୍, ଚାଷୀମାନଙ୍କର ଟୋକନ ନାଇଁ ହେବାର୍। ଏ ସମସ୍ୟା ଲାଗି ଆମେ ଝରାପାଲି ଥୁଆପାଲି ମାର୍କେଟରୁ 200 ଲୋକ ଆଇଛୁ ଏନିକି। ଆମର ଧାନ ଏତ ଆଜ୍ଞା ଗୋଟେ ବିଜା ବି ବିକ୍ରି ନାଇଁ ହେବାର୍, ସବ ଗୋଟେ ବିଜା ବି ନାଇଁ। 80,000 ପ୍ୟାକେଟ୍ ଆଜ୍ଞା ଆମର ମାର୍କେଟ ଧାନ ଅଛି। ଆର୍ ଆମର 3.5 ଲକ୍ଷ ବସ୍ତାର କାପାସିଟି ମାର୍କେଟ, ଆମର ବଡ଼ ମାର୍କେଟ ବି। ଏଇଟା ଝରାପାଲି ଥୁଆପାଲି, ଏଇଟା ଗୋଡ଼ଭଗା ଆଜ୍ଞା RMC ସାମ୍ନାରେ ଏଇଟା ଆନ୍ଦୋଳନ ହଉଛେ। ଆମେ କାଲିଠାନୁ ଆସିକି ଅଛୁ, 200 ଲୋକ ଅଛୁ। ଏଇଟା ଆନ୍ଦୋଳନ ଚାଲିଛେ। ଟ୍ରାକ୍ଟରରେ ଧାନ ଫାନ ସବୁ ଅନା ହେଇଛେ, ରନ୍ଧା ବଢ଼ା ହଉଛେ। ଏଇଟା ସବୁ ଟୋକନ ଆସିବାର ତକ ମେସେଜ ମାନେ ଏ ସବୁ କ୍ଲିୟର ନା ହେବ ତ ଆମେ ନ ଉଠୁ ଆଜ୍ଞା।
ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ ଘଟଣା ଜାଗାକେ ଯାଇକରି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଶେଷକେ ଚାଷୀମାନେ ରାସ୍ତାନୁ ହଟିଥିଲେ। ଆଜିର ଇ ଆନ୍ଦୋଳନ ଥି ବଡ଼ ସଂଖ୍ୟା ଥି ଆନ୍ଧ୍ର ଚାଷୀମାନେ ସାମିଲ ହୋଇଥିବାର କୁହାଯାଉଛି। ଚାଷୀମାନଙ୍କର କାଣା ଦାବି ଥିଲା ଆର୍ ପ୍ରଶାସନ ଠାନୁ ଦାବି ପୂରଣ ଲାଗି କାଣା ପ୍ରତିଶ୍ରୁତି ମିଳିଥିଲା, ଆସୁନ୍ ଜାନମା ଚାଷୀ ନେତା ବୀରେନ କରଙ୍କର ଠାନୁ।
ପ୍ରତିଶ୍ରୁତି ମିଳିଲା ଡିସେମ୍ବର 20 ସୁଦ୍ଧା ସବୁ ଚାଷୀଙ୍କ ଟୋକନ ଜେନେରେଟ୍ ହେବା, ଜାନୁଆରୀ 15 ସୁଦ୍ଧା ଧାନ କିଣା ବିକା ହେବା ଏବଂ ଯେନ୍ଟା ଆମର ବହୁତ ଦିନର ଗୋଟେ ଚାଷୀ ଅସନ୍ତୁଷ୍ଟି ରହୁଥିଲା ଯେ କଟନୀ ଛଟନୀ ଉପରେ କେନ୍ ମଣ୍ଡିରେ କେତେ କେତେ, ଆଜକା ସେଟାକେ କହିକରି ଚାଷୀମାନଙ୍କ ସମସ୍ତଙ୍କର ଆଡ଼ୁ ଗୋଟେ ପ୍ରସ୍ତାବ ନିଆଗଲା, ଯାହା ବି ଥିଲେ ଯେ କୁଇଣ୍ଟାଲ ପ୍ରତି କେଜେ ଧାନ କ୍ୱାଲିଟି ଟେଷ୍ଟ ନାଁରେ ନେବେ, ସବୁ ଧାନର କ୍ୱାଲିଟି କଟିଂ ମକ୍ସଟର ସବୁକିଛି RMCରେ ହେବା ଏବଂ RMC ଜରିଆରେ ମିଲର୍ସ ଧାନ ଉଠାବେ। ଏସବୁ ପ୍ରତିଶ୍ରୁତି ଦେଇକରି ଆଜି ଉପଜିଲ୍ଲାପାଳ, ମିଲର୍ସ ଆସୋସିଏସନର ସମ୍ପାଦକ, ଯୋଗାଣ ଅଧିକାରୀ ବରଗଡ଼ ମୁଖ୍ୟ ଯୋଗାଣ ଅଧିକାରୀ, ପେରିସାଲ ତହସିଲଦାର, ତାପରେ ସପ୍ଲାଏ ଡିପାର୍ଟମେଣ୍ଟର ସମସ୍ତ ଆସିକରି ଆଜ କାମକୁ କହିଲେ।
ମାନେ କୁଇଣ୍ଟାଲ ପିଛା 1 କେଜି କଟା ହବା ପ୍ରଶାସନ ବି ମାନିଲା?
ହଁ, ପ୍ରଶାସନ ବି ମାନିଲା। ଆମର ରେଜିଷ୍ଟରରେ ଦସ୍ତଖତ ବି ଦେଇଛନ୍। ପ୍ରଶାସନ ବି ମାନିଲା ସେ କଥା ଯେ କୁଇଣ୍ଟାଲ ପ୍ରତି କେଜି ଧାନ ମାନେ କଟିଂରେ ସେମାନେ ନେବେ।
ମିଲର୍ସ ଦାବି?
ମିଲର୍ସ ଦାବି ନାହିଁ, ଚାଷୀମାନଙ୍କ ଦାବି ଥିଲା ଯେ କ୍ୱାଲିଟି କଟିଂ ନାଁରେ କେନ୍ ଏଲାଇଜର ନାଁରେ ଚାଷୀମାନଙ୍କୁ ହଇରାଣ କରା ନାଯାଉ। କେନ୍ ମାର୍କେଟରେ 1.5 କେଜି, କେନ୍ ମାର୍କେଟରେ 2 କେଜି, କେନ୍ ମାର୍କେଟରେ 4 କେଜି ପର୍ଯ୍ୟନ୍ତ ବି କଟିଂ ସେଠି ଆମର ଚାଲୁଥିଲା। ତ ସେଥିରେ ଆଜି ପରିସମାପ୍ତି ଘଟିଛେ ଏବଂ କ୍ୱାଲିଟି କଟିଂ ନାଁରେ ଆଜକା କେବଳ କେଜେ 1 କୁଇଣ୍ଟାଲ ଧାନରେ କେଜେ ମାତ୍ର କଟବା ଏବଂ ଖରାପ ଧାନ ଯଦି ଥିବା କିନ୍ତୁ ସମସ୍ୟା ବାହାରବା, ସେଟା RMC ସ୍ଥିର କରବା। ଚାଷୀ ଏବଂ ମିଲର୍ସ ଭିତରେ ତାଙ୍କର ସେଟାକେ କଥାବାର୍ତ୍ତା କରି ସେମାନେ ସେ ଆମେ ଧାରଣା ହଟିଛୁ। କିନ୍ତୁ ଏଇଟା ଆମର ଯଦି ସବୁ ଯାହା ବି ଦାବି ଦେଇଛନ୍, ସବୁ ଦାବି ଯଦି ଆମର ଫେର ଯଦି ପୂରଣ ନାଇଁ କଲେ 20 ତାରିଖ ତକ ଆମେ ଦେଖୁଛୁ, ନହେଲେ ଆଗାମୀ ଦିନକେ ଫେର ଏଇ ରାସ୍ତା ଆମର ପାଖେ ଅଛେ, ଆମର ହାତେ ଧାନ ଅଛେ, ଆମେ ଫେର ସେଟା ଅନିବାର୍ଯ୍ୟ କାଳ ଲାଗି ବହୁତ ଦିନ ଲାଗି ଆମେ ରାସ୍ତା ରୋକ କରବା ଲାଗି ପ୍ରସ୍ତୁତ ଅଛୁ।
ଚାଷୀ ନେତା ବୀରେନ କରଙ୍କର କହିବାର ହିସାବେ ଚାଷୀମାନେ ଯେନ୍ ଦାବିକେ ନେଇକରି ରାସ୍ତା ରୋକ କରିଥିଲେ, ସେ ଦାବିମାନେ ପ୍ରଶାସନ ମାନି ନେଇଛନ୍। ସେ ତିନିଟା ଦାବି ହେଲା, ଇ ମାସର 20 ତାରିଖ ଭିତରେ ସବୁ ଚାଷୀମାନଙ୍କର ଟୋକନ ଆସବା ଆର୍ ଜାନୁଆରୀ 15 ତାରିଖ ଭିତରେ ଚାଷୀମାନଙ୍କର ସବୁ ଧାନ ଘିନାଯିବା। ସେନ୍ତା କ୍ୱାଲିଟି କଟ୍ ବାବଦନ କ୍ୱିଣ୍ଟାଲକ କେଜେ ଲେଖା ଧାନ କଟାଯିବା ବୋଲି ଚାଷୀ ପ୍ରତିନିଧି ଆର୍ ମିଲ୍ ମାଲିକଙ୍କର ଭିତରେ କଥାବାର୍ତ୍ତା ହେଇକରି ଫାଇନାଲ ହେଲା ଉତାରୁ ଚାଷୀମାନେ ରୋଡନୁ ହଟବାର ଲାଗି ରାଜି ହେଇଛନ୍ ବୋଲି କହିଛନ୍ ଚାଷୀ ନେତା ବୀରେନ କର। ଘଟଣାକେ ନେଇକରି ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ କାଣା କହୁଛନ୍, ଆସୁନ୍ ତାଙ୍କଠାନୁ ଶୁଣମା।
ଦୀର୍ଘ 3 ଘଣ୍ଟା ରାଜରାସ୍ତା ରୋକ କରାହେଇଥିଲା ଆଉ ତାଙ୍କ ସହିତ ପର୍ଯ୍ୟାୟକ୍ରମେ ଡିସ୍କସନ୍ସ କଲୁ। ଡିସ୍କସନ୍ସ କଲା ପରେ ଆମେ ଗୋଟେ ଜିନିଷ, ତିନିଟା ଜିନିଷ ତାଙ୍କର ମୁଖ୍ୟ ଥିଲା ଯେ ଫାର୍ଷ୍ଟ ଜିନିଷ ହେଲା ଯେ by 20th of this month ଆମ ଟୋଟାଲ ଟୋକନଟା ଆସିବା କଥା ଏବଂ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଜାନୁଆରୀ 15 ଭିତରେ କମ୍ପ୍ଲିଟ୍ ହେବା କଥା। ସେ ଦୁଇଟା ଜିନିଷ ପ୍ରଶାସନ ତରଫରୁ ଆମେ ରାଜି ହେଇଯାଇଛୁ। ଏବଂ ତୃତୀୟଟା ଯେଉଁଟା ଥିଲା ମିଲରଙ୍କ ସହିତ, ସେଟା ମିଲରଙ୍କ ସହିତ ଡିସ୍କସନ୍ ହେଲା ପରେ ସେମାନେ ମଧ୍ୟ ରାଜି ହେଇଛନ୍ତି ଏବଂ ଏଇଟା ଧାନ ପ୍ରକ୍ରିୟା ସେଟା ସୁରୁଖୁରୁରେ ଆରମ୍ଭ ହେଲା।
ସାର୍, କେତେ କୁଇଣ୍ଟାଲରେ କେତେ କେଜି ଧାନ କଟିବ ବୋଲି ରାଜି ହେଲେ?
ଦେଖନ୍ତୁ, ସେଟା ମିଲରଙ୍କ ସହିତ ତାଙ୍କର ଗୋଟେ ଇଏ ଇନ୍ ହାଉସ୍ ଡିସ୍କସନ୍ ଥିଲା, ସେଥିରେ ଆମେ ପ୍ରଶାସନ କେହି ସାମିଲ ନୁହେଁ।
ସାର୍, ଯଦି ମିଲରଙ୍କ ସହିତ ସେମାନେ ଡିସ୍କସନ୍ କଲେ ଆଉ ଧାନ କଟିବ, ଇଏ ତ କଟନୀ ଚଟନୀକୁ ସ୍ୱୀକୃତି ମିଳିଗଲା।
ନା, ସେମିତିଆ ନୁହେଁ। ସେଟା ଦେଖନ୍ତୁ, ମାନେ FAQ ଧାନ ଆଣିବା ପାଇଁ ଆମେ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ମାନେ FAQ ଧାନ ଆଣିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ ସେମାନେ FAQ ଧାନ ଆଣିବା।
ଉପଜିଲ୍ଲାପାଳଙ୍କୁ ସାମ୍ବାଦିକମାନେ କରିଥିବାର ପ୍ରଶ୍ନର ସିଧାସଳଖ ଉତ୍ତର ନାଇଁ ଦେଇଥିଲେ ବି ଗୋଟେ କଥା ଫଟିକ ବାରି ହେଉଛେ ଯେ ପ୍ରଶାସନର ଉପସ୍ଥିତି ନ କ୍ୱାଲିଟି କଟ୍ ନାଁରେ କ୍ୱିଣ୍ଟାଲକ କେଜେ ଲେଖା ଧାନ କଟାଯିବା ବୋଲି ଚାଷୀମାନେ ରାଜି ହୋଇଛନ୍। ଇନ ଆମେ ଜଣାଇ ଦେବାର୍କେ ଚାହିଁମୁ ଯେ ବରଗଡ଼ ଜିଲ୍ଲାନ ଚାଷୀ ଆନ୍ଦୋଳନର ଲମ୍ବା ଇତିହାସ ରହିଛେ। ଅତୀତ ନ ଦେବାହାଲ, ଅତାବିରା, ଗୋଡ଼ଭଗା, କଲାପାନ ଚାଷୀମାନେ ରୋଡ ଉପରେ ଧାନ ଗଦା କରି ଦିନ ଦିନ ଧରିକରି ରାସ୍ତାରୋକ କରବାର ନଜିର ବି ରହିଛେ। ଏନ୍ତାକି ବରଗଡ଼ ଜିଲ୍ଲାର ଚାଷୀ ଆନ୍ଦୋଳନର ଚେତନା ରାଜ୍ୟର ଅଲଗା ଅଞ୍ଚଳକେ ଫୈଲିବାର ଉଦାହରଣ ବି ରହିଛେ। ସେ ଜାଗାନ ବରଗଡ଼ ଜିଲ୍ଲାର ଚାଷୀ ଆନ୍ଦୋଳନର ଇତିହାସ ନ ପହିଲା ଥର ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ, ଯେନ୍ଠାନେ ଖୋଦ୍ ଚାଷୀମାନେ ମୂଲ ଚାଲ କରବାର୍ ଲାଗି ରାଜି ହେଇଛନ୍। ଇ ଭିତରେ ଗଲାକାଲ ରାତି ଆର୍ ଗୋଟେ ଘଟଣା ଘଟିଛେ। ଚାଷୀ ଆନ୍ଦୋଳନ ଥି ସକ୍ରିୟ ଥିବାର ବରଗଡ଼ ଜିଲ୍ଲା କଲାପାନର ସୁରେଶ ନେକାଣ୍ଟି ଉପରେ କେତେଜଣ ଆକ୍ରମଣ କରିଛନ୍। ଘଟଣାକେ ନେଇକରି ବରହାଗୁଡ଼ା ଗ୍ରାମାଞ୍ଚଳ ଥାନାନ ଏତଲା ଦିଆଯାଇଛି। ଇ ବାବଦନ ଚାଷୀ ସଂଗଠନ ତରଫୁ ଆନୁଷ୍ଠାନିକ ପ୍ରତିକ୍ରିୟା ନାଇଁ ମିଲି। ହେଲେ ଆଜିର ଇ ଆନ୍ଦୋଳନକେ ଜିଲ୍ଲାର ଅଲଗା ଚାଷୀ ସଂଗଠନ ମାନେ କେନ୍ ହିସାବେ ନଉଛନ୍, ସେଟା ଦେଖବାର୍କେ ବାକି ରହେଲା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।